ତୁ କଣ କରୁଛୁ?
ବୋଉ, ତୁମେ ଏଇ ଗଛର ସବୁବେଳେ କେୟାର କାଇଁ ନିଅ?
ଏଇଟା ହଉଛି ଗୋଟେ ବହୁତ ଉପକାରୀ ଗଛ, ମାନେ ବହୁତ ୟୁଜଫୁଲ ଗଛ। ଆଉ ୟା ନାଁ ଜାଣିଛୁ କଣ? ୟା ନାଁ ହଉଛି ବୁଦ୍ଧ ତାରକ। ହେଲା, ଏଇଟାକୁ ମାନେ ଯୋଉଠି ଏଲୋପାଥିକ ବି ଫେଲ ମାରି ଯାଇଛି, ସେଠି ଇଏ କାମ ଦିଏ। ବେଶୀ ହଉଛି ଏସବୁ କଟା ଘା ଆଉ କିମ୍ବା ଯୋଉ ପଚି ଯାଇଥିବ ଘା, ଆଉ ଏଇ ଯୋଉ ଗ୍ୟାଙ୍ଗ୍ରିନ୍ ବୋଲି କହନ୍ତି, ମାନେ ଯୋଉ ଖଣ୍ଡ ଖଣ୍ଡ ହେଇକିରି ମାଂସ ଝଡ଼ି ପଡେ, ସେଇଥିରେ ଏଇ ଔଷଧଟା ବହୁତ କାମ ଦିଏ।
ଆସୁନ, ବ୍ଲଗ ବନଉନ।
କଣ ବନେଇବି?
ବ୍ଲଗ।
ୟୁଟ୍ୟୁବରେ?
ହଁ।
କରିବା ଆଉ, ଲୋକ ତ ଦେଖୁନାହାନ୍ତି। ଆଉ ଲୋକଙ୍କର କଣ ଏଗୁଡାକ ପସନ୍ଦ ହଉଛି? ଲୋକଙ୍କର କମେଡି ଦେଖୁଛନ୍ତି, ଏଗୁଡାକ ଦେଖୁନାହାନ୍ତି। ଦେଖିବା, କରିବା ଆଉ, ତୁ କହିଲୁ ଯେତେବେଳେ କରିବା ଆଉ।
ବୋଉ, ତମେ କାଶ୍ମୀର ଯାଇଥିଲ, ତା ବିଷୟରେ ବ୍ଲଗ ବନଉନ।
କରିବା, କରିବା, ଟିକେ ସମୟ ହେଲେ କରିବା। ଆଉ ଆକ୍ଚୁଆଲି କଣ ହଉଛି କି ନା, ସବସ୍କ୍ରାଇବର କମ୍ ତ, ତେଣୁକରି କରିବାକୁ ଇଚ୍ଛା ହଉନି ଆଉ ଇଣ୍ଟରେଷ୍ଟ ଆସୁନି। ଆଉ ତୁ ସମସ୍ତଙ୍କୁ କହିଦେବୁ ସବସ୍କ୍ରାଇବ କରିବା ପାଇଁ, ହେଲା? କହିଦେ।
ସମସ୍ତେ ସବସ୍କ୍ରାଇବ।
ଏମିତି କୁହାଯାଏ କି? ତମେ ସମସ୍ତେ ମୋ ବୋଉଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
ସମସ୍ତେ ମୋ ବୋଉଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲ ନାଁ କଣ? ରଥ ବିନୋଦିନୀ ଭ୍ଲଗ୍ସ।
ରଥ ବିନୋଦିନୀ।
ଭ୍ଲଗ୍ସ, ହେଲା। ଆଉ ତୁ କହିଦେବୁ। ଆଉ ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ। ଏଇ ଯୋଉ ଛୋଟ ଝିଅଟି ଟିକେ ଆଗରୁ ଦେଖିଲେ, ସେ ହେଉଛି ମୋର ଗୋଟେ ବୋଲି ନାତୁଣୀ। ତିନି ନାତି ନାତୁଣୀଙ୍କ ଭିତରେ ସିଏ ହେଉଛି ବଡ଼। ପିଲାଦିନୁ ସିଏ କିଛି ବର୍ଷ ମୋ ପାଖରେ ରହିଥିଲା, ତେଣୁକରି ମୋର ଇନଫ୍ଲୁଏନ୍ସରେ ବୋଧହୁଏ ଗଛ ପତ୍ର, ପଶୁ ପକ୍ଷୀଙ୍କ ପ୍ରତି ତାର ବହୁତ ଆକର୍ଷଣ। ଏଇଟା ତାର ଅଜା ଘର। ଯେବେ ସେ ଏଠିକି ଆସେ, ତାର ଅଧିକା ସମୟ ଛାତ ଉପରେ କଟିଯାଏ। ଗଛପତ୍ର ସାଙ୍ଗରେ କଣ ଲାଗୁଥିବ, ତାଙ୍କ ସାଙ୍ଗରେ କଣ ସେ କରୁଥାଏ ବସିକିରି ଉପରେ, ଫଟୋ ଫଟୋ ଉଠାଏ, ଫଳ ଫୁଲ ସବୁ ଲାଗୁଥାଏ। ମତେ ଆସିକି କହିବ ଯେ ଏଠି ଅମୁକ ଫୁଲ ହେଇଛି, ସେମିତି ଫଳ ହେଇଛି। ତା ଛଡ଼ା ଆମର ଚଢ଼େଇ ବସା ସବୁ କରାହେଇଛି କିଛିଟା ଚଢ଼େଇମାନଙ୍କ ପାଇଁ। ତ ସେଠି ସବୁବେଳେ ଲକ୍ଷ୍ୟ ରଖିଥିବ, ଚଢ଼େଇ ଆସିକି ବସା କଲେ କି ନାହିଁ, ରହିଲେ କି ନାହିଁ। ଆଉ ଯଦି କୋଉ ଚଢ଼େଇ ଆସିକି ବସା କେବେ କରିଦେଇଛି, ତାହେଲେ ତାର ଖୁସି କହିଲେ ନ ସରେ। ତା ଛଡ଼ା ଆମର ଏଇ ଯୋଉ ଜାଗାଟା ଯୋଉଠି ଆମେ ରହିଛୁ, ସେଠି ଶୀତ ଦିନେ ବହୁତ ପ୍ରକାର ଚଢ଼େଇ ଆସନ୍ତି, ମାନେ ମାଇଗ୍ରେଟରୀ ବାର୍ଡ। ବାଲକୋନି ଠିଆ ହେଇକି ସବୁ ବାର୍ଡ ୱାଚିଂ କରିବ, ତାଙ୍କର ସବୁ ଫଟୋ ଫଟୋ ଉଠେଇକି ରଖିଛି। ବୁଲା କୁକୁର ଛୁଆ ଘରୁ ଲୁଚେଇକି ନେଇକି ତାଙ୍କୁ ଖାଇବାକୁ ଦବ। ଭୋକ ହଉଛି ବୋଲି ମାଗିବ, ମୁଢ଼ି ଦିଅ, ବିସ୍କୁଟ ଦିଅ, ଅମୁକ ଦିଅ, ମାଗିବ। ନେଇକିରି କହିବ ବାଲକୋନିରେ ବସି ଖାଇବ ବୋଲି କହିକିରି ବାଲକୋନିରୁ ତଳକୁ ଫୋପାଡୁଥିବ, କୁକୁର ଛୁଆ ଖାଉଥିବେ। ଆଉ ଯାହା ବି ହଉ, ପ୍ରକୃତି ପ୍ରେମୀ ଝିଅଟି। ସିଏ ଏଇ ଗଛଟି ସାଙ୍ଗରେ ଲାଗୁଥିଲା। ମୁଁ କଣ ଛାତ ଉପରେ କରୁଛି ବୋଲି ତାର ଆକ୍ଟିଭିଟିଟାକୁ ରେକର୍ଡ କରିବି ବୋଲି ଗଲି ଉପରକୁ। ଆଉ ମତେ ସେଠୁ ପଚାରିଲା। ଆପଣ ତ ଦେଖିଲେ ସେ କଣ ତା ସାଙ୍ଗେ ମୋର କଥାବାର୍ତ୍ତା ହେଲା। ଆଉ ତାର ଇନୋସେଣ୍ଟ ରିକ୍ୱେଷ୍ଟ ମୁଁ ଭାଙ୍ଗି ପାରିଲିନି, ଯୋଉ ମତେ କହିଲା ଭିଡ଼ିଓଟି କରିବା ପାଇଁ। ଆକ୍ଚୁଆଲି 3-4 ମାସର ଗ୍ୟାପ୍ ହେଇଗଲାଣି। ମୋ ଦେହ ବି ଭଲ ନଥିଲା। ତା ଛଡ଼ା ଦେହ ଭଲ ହେଲା ପରେ ପରେ ଆମେ ଟିକେ କାଶ୍ମୀର ଯାଇଥିଲୁ ବୁଲିବାକୁ, ମୁଁ ଆଉ ମୋ ହଜବାଣ୍ଡ ପଳେଇଥିଲୁ, ତେଣୁକରି ଭିଡ଼ିଓ କରିପାରିନଥିଲି। ଆଉ ଗୋଟେ କଥା ମଧ୍ୟ ଅଛି ଯେ ମାନେ ଭିଉଅର ଏତେ ନାହାନ୍ତି ଆଉ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ତେଣୁକରି ଉତ୍ସାହ କିଛି ଆସୁନି, ଇଣ୍ଟରେଷ୍ଟ ଆସୁନି କରିବା ପାଇଁ, କରୁନଥିଲି। ତେବେ ଏଇଟା କରିବି। ଭାରି ଉପକାରୀ ଗଛଟେ ଆଉ ଅସାଧ୍ୟ ରୋଗକୁ ଭଲ କରେ। ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ କମେଣ୍ଟ ଦେବେ, ସେୟାର ବି କରିବେ। ଯଦି ଠିକ୍ ଭାବିବେ ତାହେଲେ ସବସ୍କ୍ରାଇବ କରିବେ। ଏଇ ଗଛଟିର ନାଁ ହେଉଛି ଆର୍ଗାରିଆ ସ୍ପେସିଓଜା। ଆମେ ଓଡ଼ିଶାରେ ତାକୁ ବୁଧ ତାରକ ଗଛ ଭାବରେ ଜାଣୁ। ଏଇଟା ଗୋଟେ ଲତା। ୟାକୁ ବେଶୀ ଲୋକମାନେ ଶୁଣିଥାନ୍ତି ଜ୍ୟୋତିଷମାନଙ୍କ ପାଖରୁ, ଯୋଉଟାକି ବୁଧ ଗ୍ରହ ଜନିତ ସମସ୍ୟା ଥିଲେ ଜ୍ୟୋତିଷମାନେ କୁହନ୍ତି ଏଇ ଗଛକୁ ବରଣ କରି ଆଣିକରି ଘରେ ପୂଜା କରିବା ପାଇଁ ଏବଂ ଏହାର ଚେରକୁ ହାତରେ ବାନ୍ଧିବା ପାଇଁ। ଇଏ ତ ଏମିତି ଗୋଟେ ଗଛ ଯାହାର ଚେରଠୁ ଆରମ୍ଭ କରିକିରି କାଣ୍ଡ, ପତ୍ର, ଫଳ ସବୁ ଔଷଧୀୟ କାମରେ ଲାଗେ। ତେବେ ମୁଁ ଆଜି ଯାହା କହିବି ସେଟା ହେଉଛି ମେନଲି ତାର ପତ୍ର ଉପରେ।
ଆଉ ଚେର ବିଷୟରେ ଟିକେ ଟିକେ କିଛି କହିଦେବି, କିନ୍ତୁ ମେନ୍ ହେଉଛି ତାର ପତ୍ରର ଔଷଧୀୟ ଗୁଣ। ଏଇଟା ଶୀତ ଦିନେ ବହୁତ ଗ୍ରୀନ୍ ହେଇକିରି ବଢ଼େ, ପୁରା ସବୁଜ ରଙ୍ଗର ବଢ଼େ, ଆଉ ବର୍ଷା ଦିନେ ଗୋଲାପି ଗୋଲାପି ଫୁଲ ହୁଏ। ଆକୁ ଆପଣ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ହିସାବରେ ଘରର ବାଲକୋନିରେ ବା ବାଡ଼ିରେ ମଧ୍ୟ ଲଗେଇ ପାରିବେ। ଏଇଟା ବହୁତ ସୁନ୍ଦର ମାଡ଼େ ଆଉ ବହୁତ ମାନେ ସବୁଜ ରଙ୍ଗ ଦିଏ ଘରକୁ। ଏଇ ଗଛର ବଂଶ ବିସ୍ତାର ଡାଳ କାଟିକିରି ପୋତିକିରି ମଧ୍ୟ କରାଯାଇପାରେ ଏବଂ ମଞ୍ଜିରୁ ମଧ୍ୟ ହୁଏ। ଏଇ ଗଛର ଔଷଧୀୟ ଗୁଣ ପ୍ରଥମେ ଆଦିବାସୀମାନେ ହିଁ ଆବିଷ୍କାର କରିଥିଲେ। ସେମାନେ ଶିକାର କରିକିରି ଯେଉଁ ମାଂସ ଆଣନ୍ତି, ତାକୁ ଭାଗ କରିକିରି ଆଣନ୍ତି, ତାକୁ ଏଇ ଯେଉଁ ପତ୍ରରେ ପୁଡ଼ା କରିକିରି ବାନ୍ଧିକି ରଖନ୍ତି। ଯେହେତୁ ଗୁଡ଼ାକ ସବୁ ବଡ଼ ବଡ଼ ପତ୍ର, ତେଣୁକରି ଭଲରେ ବାନ୍ଧି ହୁଏ। କିଛି ଘଣ୍ଟା ରହିଲା ପରେ, ମାନେ 10-12 ଘଣ୍ଟା ଯଦି ରହିଗଲା, ତାହେଲେ ସବୁଯାକ କଟା ମାଂସ ଯୋଡ଼ି ହେଇକିରି ଗୋଟେ ମାଂସ ପିଣ୍ଡୁଳା ହେଇଯାଏ। ସେଇଥିରୁ ସେମାନେ ଜାଣିଥିଲେ ଯେ ଏଇଟା କଟା ମାଂସ ଯୋଡ଼ିବା ପାଇଁ ଗୋଟେ ବହୁତ ଭଲ ଔଷଧ କାମ କରେ। କୌଣସି କାରଣରୁ ଯଦି ବିଛଣାରେ ବହୁତ ଦିନ ଧରିକିରି ପଡ଼ି ରହିବ ରୋଗୀ, ତେବେ ତା ଦେହରେ ବେଡ଼ସୋର ହେଇଯାଏ, ଆଉ ସେ ବେଡ଼ସୋରକୁ ଭଲ କରିବା କାଠିକର ପାଠ ହେଇଯାଏ। କିନ୍ତୁ ଏଇ ପତ୍ରର ରସ ବେଡ଼ସୋରକୁ ଭଲ କରିବାରେ ବହୁତ ଉପକାରୀ। ଯେଉଁଠି ଏଲୋପାଥିକ୍ ଫେଲ୍ ମାରିଛି, ସେଠି ଏଇ ପତ୍ର ରସ କାମ କରିଛି। ତାକୁ କ'ଣ କରିବେ ନା, ପତ୍ରକୁ ଟିକେ ଦଳିଦେବେ କିମ୍ବା ତାକୁ ବାଟି ଦେଇକି ତା ରସଟା ବାହାର କରିଦେବେ ଏବଂ ସେ ରସଟାକୁ ବେଡ଼ସୋରରେ ଯେଉଁଠି ହେଇଛି ସେଟା ସଫା କରିକିରି ସେଠି ଲଗେଇବେ। ଅଳ୍ପ ଦିନ ଭିତରେ ସେ ଘା ସବୁ ଶୁଖିଯିବ। ଯଦି କେଉଁ ଜାଗା କଟିଯାଇଛି କିମ୍ବା କୌଣସି କାରଣରୁ ଫୁଲି ଯାଇଛି ଆଘାତଜନିତ ସମସ୍ୟାରୁ, ତେବେ ୟାର ପତ୍ରକୁ ଗରମ କରିକିରି ସେଇ ଜାଗାରେ, ମାନେ ଯେଉଁ ଖଣ୍ଡିଆ କିମ୍ବା ଫୁଲା ଜାଗାରେ ବାନ୍ଧିଦେଲେ ଶୀଘ୍ର ଭଲ ହେଇଯାଏ, ଫୁଲା କମିଯାଏ ଏବଂ ଖଣ୍ଡିଆ ମଧ୍ୟ ଶୀଘ୍ର ଭଲ ହେଇଯାଏ। ଯଦି ଦେହ ହାତ ଦରଜ ହେଇଥାଏ କିମ୍ବା ଗଣ୍ଠିବାତ ଜନିତ ସମସ୍ୟାରୁ ଦେହ ହାତ ଗଣ୍ଠି ଦରଜ ହେଇଥାଏ, ତେବେ 10 ଗ୍ରାମ ଚେର ଏଇ ଗଛର, ତାକୁ 400 ମିଲିଲିଟର ପାଣିରେ ଫୁଟେଇବେ, ଯେମିତିକି ସେଟା ପାଣି ମରିକିରି 100 ମିଲିଲିଟର ରହିବ, 100 ml ରହିବ। ତାକୁ ଛାଣିକିରି ସକାଳେ ଆଉ ସନ୍ଧ୍ୟାବେଳେ ଥଣ୍ଡା କରିକି ପିଇବେ। ତାହେଲେ ଏ ଯେଉଁ ଦରଜ, ଗଣ୍ଠିବାତ ଜନିତ ଦରଜ କିମ୍ବା ଅନ୍ୟାନ୍ୟ ଯୋଗୁଁ ଦରଜ ହେଇଥାଏ ଦେହ, ସେଟା ଭଲ ହେଇଯିବ। ଏହା ନିରାପଦ ମଧ୍ୟ। ଏଇ ଗଛର ପତ୍ରର ରସ ଜଣେ ଯଦି ନିୟମିତ ପିଇବ, ତେବେ ତାର ବାର୍ଦ୍ଧକ୍ୟ ଟିକେ ଡେରିରେ ଆସିବ। ଏମିତି ସମସ୍ତଙ୍କର ବାର୍ଦ୍ଧକ୍ୟ ଆସିବ, କିନ୍ତୁ ବାର୍ଦ୍ଧକ୍ୟ ଟିକେ ଡେରିରେ ଆସିବ। ଇଏ ଗୋଟେ ଭଲ ରିଜୁଭିନେଟର। ତେବେ ୟାର ବ୍ୟବହାର କରିବା ସମୟରେ ଧ୍ୟାନ ଦେବେ ଯେମିତି ପତ୍ର ବହୁତ ଭଲ ଭାବରେ ପରିଷ୍କାର ହେଇଥିବ। ବର୍ତ୍ତମାନ ଜାଣିବା ଏଇଟା ବଥ କିମ୍ବା ବ୍ରଣ ଭଲ କରିବାରେ କେମିତି ସାହାଯ୍ୟ କରେ। ଯଦି କୌଣସି ଜାଗାରେ ବଥ ହେଇଛି କିମ୍ବା ବଡ଼ ବ୍ରଣ ହେଇଛି, ତେବେ ପତ୍ରର ତଳ ଭାଗକୁ ଗରମ କରି ସେଥିରେ ଟିକେ ଘିଅ ମାରି ତାକୁ ଯଦି ସେ ତଳ ପଟଟା ଦେହରେ ଲଗେଇକିରି ବାନ୍ଧିବେ, ତାହେଲେ କ'ଣ ହେବ ନା ସେ ଯେଉଁ ବ୍ରଣଟା ଦବିଯିବ। ଆଉ ଯଦି ପତ୍ରର ଉପର ପଟଟାକୁ ଆପଣ ଘିଅ ମାରିକିରି ଗରମ କରିକିରି ବାନ୍ଧିବେ, ତାହେଲେ ବ୍ରଣଟି ଫାଟିଯିବ। ବର୍ତ୍ତମାନ ମୁଁ ଯାହା କହୁଛି ତାକୁ ମନ ଦେଇକରି ଶୁଣନ୍ତୁ। ଗଳିତ କୁଷ୍ଠର ଚିକିତ୍ସା କେମିତି କରିବେ? କୁଷ୍ଠରୋଗୀମାନଙ୍କୁ ଆପଣ ଦେଖିଥିବେ, ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ଏଇ ରୋଗରେ ମାଂସ ସବୁ ଖଣ୍ଡ ଖଣ୍ଡ କରି ଆଙ୍ଗୁଠି ମାନଙ୍କରୁ ବା ଦେହରୁ ଗଳି ପଡ଼େ, ଖସିଯାଏ ପଚିକିରି। କ'ଣ କରିବେ ନା, ଏ ଯେଉଁ ପତ୍ରର ରସଟାକୁ ବାହାର କରିକିରି ପତ୍ରଟାକୁ ଭଲକି ଧୋଇଦେବେ, ସଫା କରିକିରି ତାକୁ ଛେଚିକି ତା ରସଟା ବାହାର କରିଦେବେ। ଏପଟେ କ'ଣ କରିବେ ନା, ଯେଉଁ ଜାଗାରେ ପୂଜ ହେଇଛି କିମ୍ବା ଯେଉଁ ଖଣ୍ଡିଆ ହେଇଛି, ସେ ଜାଗାଟାକୁ ଭଲକିରି ସଫା କରିଦେବେ। କେମିତି ସଫା କରିବେ ନା, ସେଇ ଯେଉଁ ପତ୍ରର ରସରେ ତୁଳା ଟିକେ ନେଇକିରି ସେ ପତ୍ରର ରସରେ ବୁଡ଼େଇକିରି ସେଇଥିରେ ହିଁ ସଫା କରିବେ, ପାଣି ଲଗେଇବେନି, ସେଇ ପତ୍ର ରସରେ ସଫା କରିବେ। ତାପରେ ତାକୁ ଭଲକି ସଫା କରିଦେଲା ପରେ ଗୋଟେ କାଠିରେ ତୁଳା ଗୁଡ଼େଇକିରି ସେ ପତ୍ର ରସକୁ ନେଇକିରି ସେ ଘା ଭିତରେ ବୋଳିବେ। ନେକ୍ସଟ କ'ଣ କରିବେ ନା, ଆଉ ଗୋଟେ ପତ୍ର ନେବେ କିମ୍ବା ଦୁଇଟା ପତ୍ର ନେବେ, ତାକୁ ଟିକେ ଘିଅ ମାରିକିରି ଅଳ୍ପ ହାଲକା ଗରମ କରିଦେବେ।
କରିକିରି ସେ ଘା ଉପରେ ବାନ୍ଧିବେ। ଏଇ ଚିକିତ୍ସାଟା ପ୍ରତି 10-12 ଘଣ୍ଟାରେ ଥରେ ରିପିଟ୍ କରିବେ। ତାହେଲେ କ'ଣ ହେବ ନା, ଗଳିତ କୁଷ୍ଠର ସେ ଯେଉଁ ଘା ହେଇଥାଏ, ତାର ହିଲିଂ ହେଇଯାଏ। ଏହା ବ୍ୟତୀତ ଏହି ଗଛକୁ diabetes, internal bleeding, varicose vein, excess menstrual bleeding, ସ୍ନାୟୁଜନିତ ସମସ୍ୟା, ପରିସ୍ରା ଜାତୀୟ ସମସ୍ୟା, ଏମିତି ଅନେକ ରୋଗରେ ବ୍ୟବହାର କରାଯାଏ, ଏମିତିକି କୁକୁର କାମୁଡ଼ାରେ ମଧ୍ୟ। କିନ୍ତୁ ତା ପାଇଁ ମୁଁ ଆପଣଙ୍କୁ ଆକୁ ବ୍ୟବହାର କରିବାକୁ କହିବିନି, କାହିଁକିନା ଏହା ପାଇଁ ଏଲୋପାଥିକ ମେଡ଼ିସିନ ଅଛି, ଯେଉଁଟାକି ଫଳପ୍ରଦ ହୁଏ। ଏଇ ଭିଡ଼ିଓରୁ ଆପଣମାନେ କିଛି ଉପକାର ପାଇଲେ କି ନାହିଁ, ମୋତେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ଟିକେ ଖୁସି ଲାଗିବ। ଆଉ ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ପଚାରିଲେ ମଧ୍ୟ ଯଦି ସମ୍ଭବ ହୁଏ, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଜଣାଇବି। ଭିଡ଼ିଓଟାକୁ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।